ସୋନପୁର ଲୋକଙ୍କ ଲାଗି ଖୁସିର ଦିନ। 42 ବଛରର ଦୁଃଖ ଶେଷ ହେବାରକେ ଯାଉଛେ। 1983ରେ ବଡ଼ ଗୋପାଳଜୀଉ ମନ୍ଦିରନୁ ଚୁରୀ ହେଇଯାଇଥିବା ରାଧାକୃଷ୍ଣଙ୍କର ସାଙ୍ଗେ ମିଶେଇ କରି ଆର୍ 12ଟା ଅଷ୍ଟଧାତୁ ମୂର୍ତ୍ତି 1993 ମସିହାନୁ ଦିଲ୍ଲୀ ଏୟାରପୋର୍ଟନୁ ଇ ସବୁ ବିଗ୍ରହ ମାନକେ ଉଦ୍ଧାର କରାଯାଇଥିଲା। ସେ ସମୟନୁ ମୂର୍ତ୍ତିମାନଙ୍କୁ ଭୁବନେଶ୍ୱର ସିବିଆଇ ମାଲଖାନାରେ ରଖିଥିଲା। କେତନି କେତେ ବାଧାବିଘ୍ନ ଉତାରୁ 2025 ଡିସେମ୍ବର 10 ତାରିଖରେ ଲମ୍ବା ସମୟ ଉତାରୁ ଇ ପ୍ରକ୍ରିୟା ଥି ନାଇକେ ଜିତ୍ ହେଲା। ଆର୍ ଆଜ୍ ଲଗନ ବାହାରି ସାରିଛେ। ଟ୍ରେଜେରୀନୁ ବାହାରି କରି ମହାପ୍ରଭୁ ମାନେ ଯିବେ। ସହର ପରିକ୍ରମା କରବାର ଉତାରୁ ଭିନ୍ନ ଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରାଯିବା। ଆର୍ ଆଇବାର 2 ତାରିଖ ପୂଜା ବିଧି ହିସାବେ ମନ୍ଦିରରେ ଇ ମୂର୍ତ୍ତି ମାନକେ ଫେର ଘାଏ ସ୍ଥାପନା କରାଯିବା।
42 ବର୍ଷ ତଳେ ଚୋରି ହୋଇଥିବା 12ଟି ଯାକ ମୂର୍ତ୍ତି ଆମକୁ ହସ୍ତାନ୍ତର କରାଯାଇଥିଲା 10 ଡିସେମ୍ବର ଦିନ ସନ୍ଧ୍ୟା 7:30 ବେଳେ। ତାଙ୍କୁ କଷ୍ଟଡିରେ ସହିତ ଡିଷ୍ଟ୍ରିକ୍ଟ ଟ୍ରେଜେରୀରେ ରଖିଦେଇଥିଲୁ। କୋର୍ଟଙ୍କର ବିଭିନ୍ନ ସର୍ତ୍ତାବଳୀ ଥିଲା, ସେଇ ସର୍ତ୍ତାବଳୀ ଯେପର୍ଯ୍ୟନ୍ତ ଆମେ ପୂରଣ ନ କରୁଛୁ, ଆମେ ଠାକୁରଙ୍କୁ ମନ୍ଦିରକୁ ଆଣିପାରୁ। କୋଷାଗାରରୁ ମହନ୍ତ ବାବାଙ୍କର ନିର୍ଦ୍ଦେଶ କ୍ରମେ ଆମେ ଯୋଉ ପଞ୍ଜିକା ସେମାନେ ଦେଖିଥିଲେ ଏବଂ ଦିନ ଗଣନା କରିଥିଲେ, ତିଥି ଅନୁସାରେ ପବିତ୍ର ମାଘ ସପ୍ତମୀର 1ଟା 40 ମିନିଟରେ ଠିକ୍ ସେଇ ସମୟରେ ଠାକୁରଙ୍କୁ ବାହାର କରାଯିବ ଜିଲ୍ଲା କୋଷାଗାରରୁ। ପାଲିଙ୍କିରେ ବସେଇ ଠାକୁରଙ୍କୁ ନଗର ପରିକ୍ରମା କରାଯିବ ଏବଂ ଗୋପାଳଜୀ ମନ୍ଦିରକୁ ପ୍ରବେଶ କରାଯିବ।